ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଜୁଲାଇ ମାସ ଧନୁ ରାଶି ମାସିକ ରାଶିଫଳ କେମିତି ଯିବ। ଯେମିତି ମନେ ରଖନ୍ତୁ, ଆପଣମାନେ ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ଥିବେ ଏବଂ ଘରେ ବି ମଧ୍ୟ ରୁହନ୍ତୁ। ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ। ଏବଂ ସବୁବେଳେ ମନେ ରଖନ୍ତୁ, ଆପଣ ସୁରକ୍ଷିତ ରହିଲେ ଆପଣ ଫ୍ୟାମିଲି ସୁରକ୍ଷିତ ରହିବ। ତା ସହିତ ଧନୁରାଶିର ବ୍ୟକ୍ତିମାନେ ଜୁଲାଇ ମାସ ଯେମିତି ଦେଖାଯାଉଛି କି ସବୁବେଳେ ବ୍ୟସ୍ତ ବିବ୍ରତ ରହିବେ। ଏ ମାସ ନିଶ୍ଚିତ କିଛି ଟେନସନ୍ ହେଇପାରେ କିମ୍ବା ଏମିତି କିଛି ହେବ ଯଦ୍ୱାରା କି ଆପଣ ଟିକେ ଟେନସନ୍ ବିବ୍ରତ ରହିବେ। ସେଥିପାଇଁ ମାଇଣ୍ଡକୁ ଏବେଠୁ ଷ୍ଟ୍ରଙ୍ଗ ରଖନ୍ତୁ, ଯେମିତି ସେ ମାସରେ, ଯେମିତି ଜୁଲାଇ ମାସ ବେଳକୁ ଯେମିତି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିବେ ନାହିଁ। ଝାମେଲା କିଛି ବଢ଼ିଯାଇପାରେ। କିଛି ଯଦି ପୁରୁଣା କିଛି ଝାମେଲା ଥାଇପାରେ, ତାହେଲେ କିଛି ବଢ଼ିବ। ତେଣୁ ସେଥିପାଇଁ ଆପଣ ମାଇଣ୍ଡକୁ ଏବେଠୁ ତୟାର ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ ଜୀବନ ଯାହା ବି କିଛି ଅସୁବିଧା ଅଛି, ତାକୁ ସବୁବେଳେ ସଲ୍ୟୁସନ୍ ବାଟ ବାହାର କରି ତାକୁ କ୍ଲିୟର କରନ୍ତୁ ଏବଂ ଅସୁବିଧା ଗୁଡ଼ିକୁ ରଖନ୍ତୁ ନାହିଁ। କାରଣ ମନେ ରଖନ୍ତୁ, ବର୍ତ୍ତମାନ ସମୟ ଆପଣଙ୍କର ଶନି ସାଢ଼େ ସାତିଙ୍କର ଶେଷ ଚରଣ। ତେଣୁ ଆପଣ ଏବେ ଚେଷ୍ଟା କରନ୍ତୁ ଅଡ଼ୁଆ ଗୁଡ଼ିକ ସଜାଡ଼ିବା ପାଇଁ। ତେଣୁ ଯଦି ଅଡ଼ୁଆ ଗୁଡ଼ିକୁ ଆପଣ ସଜାଡ଼ି ଦେବେ, ତାହେଲେ ଜୀବନ ସାରା ଆପଣ ସୁଖରେ ରହିବେ। ତେଣୁ ଚେଷ୍ଟା କରନ୍ତୁ ଝାମେଲା ଯେମିତି ନ ବଢ଼ିବ, ସେଥିପାଇଁ ଝାମେଲାକୁ ଟିକେ କଳି କଜିଆ, ଝଗଡ଼ା ଏସବୁ ଜିନିଷକୁ ମଧ୍ୟ ଟିକେ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। କାର୍ଯ୍ୟରେ କିନ୍ତୁ ଆଗେଇବେ। ଯେକୌଣସି କାର୍ଯ୍ୟ କରିବେ, ଏ ମାସ ନିଶ୍ଚିତ ଆଗେଇବେ, ସଫଳତା ପାଇବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳ ମଧ୍ୟ ହେବେ। ମନୋବଳ ମଧ୍ୟ ଆପଣ ଦୃଢ଼ ରହିବ ଏବଂ ମନୋବଳ ମଧ୍ୟ ସେମିତି କିଛି ଦେଖାଯାଉ ନାହିଁ। ତେଣୁ ମାଇଣ୍ଡକୁ ମଧ୍ୟ ଆପଣ ଷ୍ଟ୍ରଙ୍ଗ କରି ରଖନ୍ତୁ, ଯେମିତି ଜୁଲାଇ ମାସ ବେଳକୁ ଆପଣ ମାଇଣ୍ଡ ମଧ୍ୟ ଆହୁରି ଷ୍ଟ୍ରଙ୍ଗ ହେଇଯାଇଥିବ। ସାମୂହିକ ଦେହ ପୀଡ଼ା ମଧ୍ୟ ଟିକେ ହେଇପାରେ। ଦେହ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ହେଇପାରେ କିମ୍ବା ଥଣ୍ଡା, କଫ କିମ୍ବା ପେଟଜନିତ ସମସ୍ୟା ମଧ୍ୟ କିଛି ହେଇପାରେ। ତା ସହିତ ମଧ୍ୟ ଚେଷ୍ଟା କରନ୍ତୁ ଖାଦ୍ୟପେୟକୁ ଟିକେ ଜଗିବା ପାଇଁ। କାରଣ ମାଛ, ମାଂସ, ଅଣ୍ଡା କିମ୍ବା ଏମିତି ମାଦକ ଦ୍ରବ୍ୟ, ଧୂମ୍ରପାନ ଏସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଅତ୍ୟଧିକ ଏଗୁଡ଼ିକୁ ବ୍ୟବହାର କରିବେ, ତାହେଲେ ଭବିଷ୍ୟତରେ ମଧ୍ୟ ଆପଣଙ୍କ ଶରୀର ମଧ୍ୟ କୌଣସି କ୍ଷତି ହେଇପାରେ କିମ୍ବା ଦେହ ମଧ୍ୟ ଆପଣଙ୍କର ଖରାପ ହେଇପାରେ। ସେଥିପାଇଁ ଏବେଠୁ ଆପଣ ସଚେତନ ରୁହନ୍ତୁ। ଆୟରୁ ବ୍ୟୟ ବଢ଼ିଯିବାର ଯୋଗ ଅଛି। ଇନକମ୍ ଠାରୁ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିବା ଦେଖାଯାଉଛି। ତେଣୁ ଖର୍ଚ୍ଚକୁ ମଧ୍ୟ ଆପଣ ନିୟନ୍ତ୍ରଣ କରନ୍ତୁ ବା ଖର୍ଚ୍ଚକୁ ଲିମିଟରେ ମଧ୍ୟ ଖର୍ଚ୍ଚ କରନ୍ତୁ, ଯେମିତି ବି ଅସୁବିଧାରେ ମଧ୍ୟ ମାସ ପଡ଼ିବେ ନାହିଁ। ଚାକିରି ଯଦି ଆପଣ କରୁଥିବେ, ଚାକିରି ମଧ୍ୟ ସ୍ଥାନ ଛାଡ଼ିବେ ବା ଟେନସନ୍ ହେଇ ବିବ୍ରତ ହେଇ, ଟେନସନ୍ ହେଇ ରାଗିକି ହୁଏତ ଚାକିରି ଆପଣ ଛାଡ଼ି ଦେଇପାରନ୍ତି କିମ୍ବା ଚାକିରି ମଧ୍ୟ ପରିବର୍ତ୍ତନ କରିପାରନ୍ତି। ତେଣୁ ସେଥିପାଇଁ ମଧ୍ୟ ବି ଟିକେ ଧ୍ୟାନ ଦେବେ। ଚାକିରି ଯଦି ଆପଣ କରୁଥାନ୍ତୁ କିମ୍ବା ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଟିକେ ଏ ମାସ ସହ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ କିମ୍ବା ଧୈର୍ଯ୍ୟ ସହକାରେ ମଧ୍ୟ ଆପଣ ଚାକିରି ମଧ୍ୟ କରନ୍ତୁ, ନହେଲେ ଚାକିରି ମଧ୍ୟ ଆପଣ ଚାଲି ଯାଇପାରେ ବା ଛାଡ଼ି ଦେଇପାରନ୍ତି। ତେଣୁ ବିବ୍ରତ ଯେହେତୁ ରହିବେ, ଟେନସନ୍ ରହିବେ, ତେଣୁ ମାଇଣ୍ଡକୁ କୁଲ୍ ରଖନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ଆପଣ ଘର ପାଖାପାଖି ଯଦି ଦେବଦେବ ମହାଦେବଙ୍କର ମନ୍ଦିର କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର ଥାଏ, ପ୍ରତ୍ୟେକ ଦିନ ଟିକେ ଦର୍ଶନ କରନ୍ତୁ। ମାଇଣ୍ଡ ଆପଣଙ୍କୁ ଫ୍ରି ରହିବା ସହିତ ସବୁ କାମରେ ମଧ୍ୟ ଆପଣ ସଫଳତା ପାଇବେ। ବ୍ୟବସାୟ ଯାହା ବି ଯଦି କରୁଥିବେ, ବ୍ୟବସାୟ ମଧ୍ୟ ଲାଭ କ୍ଷତିରେ ଚାଲିବ। 50% ଭଲ, 50% ଖରାପ। ତେଣୁ ବ୍ୟବସାୟରେ ମଧ୍ୟ ବି ଆପଣ ଇନଭେଷ୍ଟମେଣ୍ଟ ବି ବଢ଼ାନ୍ତୁ ନାହିଁ। ଯାହା ବି କିଛି ବ୍ୟବସାୟର ଇନଭେଷ୍ଟମେଣ୍ଟ କରିଛନ୍ତି, ସେଇ ବ୍ୟବସାୟ ପଇସାକୁ ନେଇକି ଆପଣ ବ୍ୟବସାୟ ମଧ୍ୟ କରନ୍ତୁ। ପଢ଼ାପଢ଼ି ଯଦି କରୁଥିବେ, ଆପଣ ଜଣେ ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ିରେ ମଧ୍ୟ ଅବହେଳା ଦେଖାଯାଉଛି। ପଢ଼ାପଢ଼ିରେ ମଧ୍ୟ ବି ସେତେ ଭଲ ଦେଖାଯାଉ ନାହିଁ। ତେଣୁ ପଢ଼ାପଢ଼ିରେ ମଧ୍ୟ ଟିକେ ଅଧିକ ସମୟ ପଢ଼ାରେ ମଧ୍ୟ ମନ ଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ପଢ଼ାରେ ଟିକେ ଅଧିକ ସମୟ ବସି ପଢ଼ିବା ପାଇଁ। ତା ସହିତ ଯଦି ଆପଣ ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ଟିକେ ମଧ୍ୟ ଛୋଟମୋଟ ସମସ୍ୟା ହେଇପାରେ। ତେଣୁ ଚେଷ୍ଟା କରନ୍ତୁ ସ୍ୱାମୀଙ୍କ ସହିତ ବ୍ୟବହାର କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯେମିତି ଭଲ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ କଳି ଝଗଡ଼ା ମଧ୍ୟ ହେବ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ମଧ୍ୟ ପାର୍ଟନରକୁ ଟିକେ ସମୟ ଦିଅନ୍ତୁ ଏବଂ ନିଜର ରାଗ ବା କ୍ରୋଧକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ, ଯଦ୍ୱାରା କି ଲଭ୍ ଲାଇଫ୍ରେ ମଧ୍ୟ କୌଣସି ଅସୁବିଧା ଯେମିତି ସୃଷ୍ଟି ନ ହେବ। ତା ସହିତ ଏ ମାସ ଯେମିତି ଦେଖାଯାଉଛି, କୌଣସି କଥାକୁ ନେଇ ମଧ୍ୟ ଆପଣ ଟେନସନ୍ ରହିପାରନ୍ତି। ଏ ମାସ ଚିନ୍ତାଗ୍ରସ୍ତ ମଧ୍ୟ ରହିବେ ଏବଂ ବ୍ୟୟ ଯୋଗ ମଧ୍ୟ ଦେଖାଯାଉଛି। ଖର୍ଚ୍ଚ, ଇନକମ୍ ହେବ ଏବଂ ଖର୍ଚ୍ଚ ବି ମଧ୍ୟ ହେବ। ସେଥିପାଇଁ ଖର୍ଚ୍ଚକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ।
ପ୍ରତାରଣା ବା ଧୋକା, କୌଣସି ସୂତ୍ରରୁ ଆପଣଙ୍କୁ ଧୋକା ମିଳିପାରେ। ଲଭ୍ ଲାଇଫ୍ରେ ହେଉ କିମ୍ବା ଟଙ୍କା ପଇସା ନେଣଦେଣ ହେଉ କିମ୍ବା କୌଣସି ସାଙ୍ଗସାଥି ତରଫରୁ ଆପଣଙ୍କୁ ଧୋକା ମିଳିବାର ସୂଚନା ଦେଖାଯାଉଛି। ସତର୍କ ରୁହନ୍ତୁ, ଟଙ୍କା ନେଣଦେଣରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଲଭ୍ ଲାଇଫ୍ରେ ଯଦି ଥିବେ ତାହେଲେ ଆପଣ ପାର୍ଟନର ସହିତ ବ୍ୟବହାର ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଲଭ୍ ଲାଇଫ୍ରେ ଯେମିତି ଧୋକା ନ ମିଳିବ। ତା ସହିତ ମଧ୍ୟ ଆଶାବାଦୀ ମଧ୍ୟ ହେବେ, କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ମଧ୍ୟ ପାଇବେ ଏବଂ ଆଶା ମଧ୍ୟ ସଫଳ ମଧ୍ୟ ହେବ। ତା ସହିତ ଆପଣଙ୍କର କିଛିଟା ଅଂଶରେ କିଛି କାର୍ଯ୍ୟ ମଧ୍ୟ ସଫଳତା ପାଇବେ ଏବଂ ଯେଉଁଥିପାଇଁ ମନ ମଧ୍ୟ କିଛିଟା ଅଂଶରେ ଭଲ ରହିବ। କିଛି କ୍ଷେତ୍ରରେ ମଧ୍ୟ ପରାଜୟ ମଧ୍ୟ ଦେଖାଯାଉଛି। ଏମିତି କିଛି କାର୍ଯ୍ୟ ନ କରନ୍ତୁ ଯେଉଁ କାର୍ଯ୍ୟ ପାଇଁ ଆପଣ ପରାଜୟ ସ୍ୱୀକାର କରିବେ। ତେଣୁ ସବୁ କାମରେ ଧୈର୍ଯ୍ୟ ଏବଂ ସାହସ ଦୃଢ଼ ନେଇ ମଧ୍ୟ କାମ କରନ୍ତୁ। ଧନୁରାଶିର ବ୍ୟକ୍ତିମାନେ କେବେ ବି ଜୀବନର ହାର ମାନନ୍ତି ନାହିଁ। ଥରେ ଯଦି ଯେଉଁ କାମ ପାଇଁ ଠାନ ନେଲେ ସେ କାମ କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ। ତେଣୁ ଜୀବନର ସବୁବେଳେ ଧୈର୍ଯ୍ୟ ସାହସ ଅନୁସାରେ ମଧ୍ୟ ଆଗକୁ ବଢ଼ନ୍ତୁ। ଘାତଚନ୍ଦ୍ର ମଧ୍ୟ ଏ ମାସ ଅଛି। ଗାଡ଼ି, ଯାନବାହନ, ସ୍କୁଟି, ପାଦରେ ବି ଚାଲି ଚାଲି ଯାଉଥିବେ ଯଦି ତାହେଲେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ିର ସ୍ପିଡ଼ ମଧ୍ୟ ଅତ୍ୟଧିକ ଚଲାନ୍ତୁ ନାହିଁ କିମ୍ବା ଅନ୍ୟମନସ୍କ ହୁଅନ୍ତୁ ନାହିଁ, ମୋବାଇଲ ୟୁଜ୍ କରନ୍ତୁ ନାହିଁ ଗାଡ଼ି ଚଲେଇଲା ବେଳେ, ତାହେଲେ ମଧ୍ୟ ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ କମ୍ ହେବ। ତା ସହିତ ଯଦି ପାରିବେ ପ୍ରତ୍ୟେକ ମଙ୍ଗଳବାର, ଶନିବାର ମଧ୍ୟ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଆପଣ ପାଇଁ ମଧ୍ୟ ଭଲ ହେବ। ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଟିକେ କମିବ। ଅପବାଦ ମଧ୍ୟ ମିଳିପାରେ, ମିଛ ଅପବାଦ, ଭୁଲ ନ କରି ମଧ୍ୟ ଆପଣଙ୍କୁ କିଛିଟା ଅପବାଦ ମିଳିପାରେ। ତେଣୁ ପ୍ରଥମରୁ ଯଦି ଆପଣ ମାଇଣ୍ଡ ମେକଅପ୍ କରିନେଇଥିବେ କିମ୍ବା ଜାଣିନେବେ ଯେ ମୋ ଲାଇଫ୍ର ଆଗକୁ ଏହା ହେବାର ଅଛି, ତ ସଚେତନ ଆପଣ ହେବା ଦରକାର। କାରଣ ଯଦି ଆପଣ ଜାଣୁ ଜାଣୁ ଯଦି ଭୁଲ କରିବେ ତାହେଲେ ତ ଆପଣ ଅସୁବିଧାରେ ପଡ଼ିବେ। ଅଜାଣତରେ ଯେଉଁଟା ଭୁଲ ହେଇଯାଏ ତାକୁ ଭୁଲ କୁହାଯାଏ ଏବଂ ଜାଣତରେ ଯେଉଁଟା ଭୁଲ କରିବେ ସେଇଟା ଭୁଲ କୁହାଯାଏ ନାହିଁ। ତେଣୁ ଚେଷ୍ଟା କରିବେ, ଯେହେତୁ ମାନ ଅପମାନ ଅପବାଦ କିଛିଟା ଅଂଶରେ ମିଳିପାରେ, ତେଣୁ ଏବେଠୁ ମଧ୍ୟ ଆପଣ ସେମିତି କିଛି କାମ କରନ୍ତୁ ନାହିଁ ଯେଉଁଥିପାଇଁ ଅପବାଦ ଆପଣଙ୍କୁ ମିଳିପାରେ। ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି କୌଣସି କଥାକୁ ନେଇ, ଫ୍ୟାମିଲି କଥାକୁ ନେଇ ହେଉ, ବାପା ମାଆଙ୍କର କଥା ନେଇ ହେଉ କିମ୍ବା ପିଲା ଛୁଆଙ୍କ କଥାକୁ ନେଇ, ଆପଣ କୌଣସି କଥାକୁ ନେଇ କିମ୍ବା ନିଜ ଜବ୍କୁ ନେଇକି ମଧ୍ୟ ଚିନ୍ତାଗ୍ରସ୍ତ ରହିପାରନ୍ତି। ତା ସହିତ କ୍ରୋଧ ମଧ୍ୟ ବୃଦ୍ଧି ଆପଣ ହେବାର ଦେଖାଯାଉଛି। ରାଗ ଆପଣଙ୍କର ଅତ୍ୟଧିକ ବଢ଼ିପାରେ ଏ ମାସ। ତେଣୁ ରାଗକୁ କଣ୍ଟ୍ରୋଲ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ପାରିବେ ମନ୍ଦିର ଯଦି ନ ଯାଇପାରୁଛନ୍ତି ଆପଣ ଠାକୁର ଘରେ ମଧ୍ୟ ପ୍ରତ୍ୟେକ ଦିନ ମୁଣ୍ଡିଆ ଟିକେ ମାରନ୍ତୁ, ଭଗବାନଙ୍କୁ ଟିକେ ସ୍ମରଣ କରନ୍ତୁ। ହନୁମାନ ଚାଳିଶା ବହି କିମ୍ବା ଶନି ଚାଳିଶା ମଧ୍ୟ ଟିକେ ପଢ଼ନ୍ତୁ, ଯଦ୍ୱାରା କି କ୍ରୋଧ ଆପଣଙ୍କର କମ୍ ହେବ ଏବଂ ସବୁବେଳେ ଭଗବାନଙ୍କ ଶରଣ ରହିବା ସହିତ ଆଗକୁ ବଢ଼ନ୍ତୁ, ଦେଖିବେ ସବୁ କାମରେ ମଧ୍ୟ ସଫଳତା ଆପଣ ପାଇବେ। କୌଣସି କଥାକୁ ନେଇ ମଧ୍ୟ ଏ ମାସ ଭୟଭୀତ ହୋଇପାରନ୍ତି, ଡର ମଧ୍ୟ ରହିପାରେ ଏବଂ ଡରିବାରେ କିଛି ନାହିଁ, ଭଗବାନଙ୍କ ସାଥ ଆପଣଙ୍କ ସହିତ ରହିଛି। କର୍ମକୁ ଠିକ୍ ରଖନ୍ତୁ, କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ଅହଙ୍କାର ଗର୍ବ କୌଣସି କଥାକୁ ନେଇ ମଧ୍ୟ ବଢ଼ିପାରେ। ମନେ ରଖନ୍ତୁ, ଜୀବନର ସବୁ କରନ୍ତୁ, ଗର୍ବ ଅହଙ୍କାର କେବେ ଆଣିବା ପାଇଁ ଦିଅନ୍ତୁ ନାହିଁ। କାରଣ ଗର୍ବ ଅହଙ୍କାର ମଣିଷକୁ ସବୁବେଳେ ତଳକୁ ନିଏ, ଉପରକୁ ନିଏ ନାହିଁ। ତେଣୁ ଚେଷ୍ଟା କରିବେ ଗର୍ବ ଅହଙ୍କାରକୁ ଟିକେ ତ୍ୟାଗ କରିବା ପାଇଁ। ପୁରାତନ ବନ୍ଧୁ ନୂତନ ବନ୍ଧୁଙ୍କ କିମ୍ବା ଶ୍ୱଶୁର ଘର ତରଫରୁ ଆପଣଙ୍କୁ ବନ୍ଧୁ ମିଳନ ହେବାର ଦେଖାଯାଉଛି। କୌଣସି ସୂତ୍ରରୁ ବନ୍ଧୁ ମିଳନ ମଧ୍ୟ ହେବ ଏ ମାସ। ଦାନ ଧର୍ମ, ପରୋପକାର ଏବଂ ଦୁଃଖୀ ଗରିବଙ୍କ ସେବା ଯେତେ ମାତ୍ରାରେ ଧନୁରାଶିର ବ୍ୟକ୍ତିମାନେ କରିବେ, ଜୀବନର ସହିତ ଉନ୍ନତି, ସକ୍ସେସ୍, ମାନ ସମ୍ମାନ, ପ୍ରତିଷ୍ଠା ବୃଦ୍ଧି ପାଇବ। ତେଣୁ ଏସବୁ ମଧ୍ୟ କାର୍ଯ୍ୟ ମଧ୍ୟ ଆପଣ କରନ୍ତୁ, ଯଶ ମଧ୍ୟ ଆପଣଙ୍କର ବୃଦ୍ଧି ମଧ୍ୟ ହେବ। ଆୟର ଯୋଗ ମଧ୍ୟ ଦେଖାଯାଉଛି। ଆପଣଙ୍କୁ କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଧନ ମଧ୍ୟ ପ୍ରାପ୍ତ ହେବ। ମାସ ଶେଷ ଆଡ଼କୁ 20 ତାରିଖ ପରେ ପରେ ନିହାତି ଆପଣଙ୍କୁ ବାଟ ଖୋଲିଯିବ, କୌଣସି ନା କୌଣସି ଧନ ଆପଣଙ୍କ ପାଖକୁ ଆସିବ। ଦ୍ରବ୍ୟ ଲାଭ ହେବାର ଦେଖାଯାଉଛି। କୌଣସି ସୂତ୍ରରୁ ଆପଣଙ୍କୁ କିଏ ଗିଫ୍ଟ କିମ୍ବା କୌଣସି ଉପହାର ଆପଣଙ୍କୁ ମିଳିପାରେ, ଦ୍ରବ୍ୟ ଲାଭ ମିଳିବ ଏବଂ ନିହାତି ଆପଣ କୌଣସି ନା କୌଣସି ସୂତ୍ରରୁ ମଧ୍ୟ ଉପହାର ମିଳିପାରେ। ଧନ ପ୍ରାପ୍ତି ମଧ୍ୟ ହେବ। ଏମିତି କିଛି କାର୍ଯ୍ୟ ହେବ ଯେଉଁଦ୍ୱାରା କି ମଧ୍ୟ ଧନ ପ୍ରାପ୍ତି ହେବ ଏବଂ ସୁଖ ସମ୍ମାନ ମଧ୍ୟ ପାଇବେ, ସମ୍ମାନ ମଧ୍ୟ ବଢ଼ିବ। କିନ୍ତୁ ପ୍ରତାରଣା ଯେମିତି ମୁଁ କହିଥିଲି, ମାସ ଆରମ୍ଭରୁ ମଧ୍ୟ ଆପଣ କୌଣସି ଲୋକ ଧୋକା ଦେଇପାରେ ଏବଂ ମାସ ଶେଷ ଆଡ଼କୁ ମଧ୍ୟ ବି ଆପଣଙ୍କୁ ଧୋକା ମିଳିପାରେ। ତେଣୁ ସଚେତନ ରୁହନ୍ତୁ, ଟଙ୍କା ନେଣଦେଣ ଭାବିଚିନ୍ତି କରନ୍ତୁ, ପାର୍ଟନର ସହିତ ବ୍ୟବହାର ଠିକ୍ ରଖନ୍ତୁ, ନିଜର ରାଗକୁ କଣ୍ଟ୍ରୋଲ ରଖନ୍ତୁ ଏବଂ ବ୍ୟୟ ବୃଦ୍ଧି ମଧ୍ୟ ଏ ମାସ ଦେଖାଯାଉଛି। ମାସ ଶେଷ ଆଡ଼କୁ ଧନ ମଧ୍ୟ ଖର୍ଚ୍ଚ ହୋଇପାରେ, ଘର ପାଇଁ ହେଉ, ଫ୍ୟାମିଲି ପାଇଁ ହେଉ କିମ୍ବା ନିଜ ପାଇଁ ହେଉ କୌଣସି ଜିନିଷ ଖର୍ଚ୍ଚ କରିପାରନ୍ତି। ତେଣୁ ଧନୁରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ପରୋପକାର, ଦାନ ଧର୍ମ, ପୁଣ୍ୟ କାମ, ସତ୍କାମ, ପୋଥି ପୁରାଣ, ହନୁମାନ ଚାଳିଶା, ଶନି ଚାଳିଶା ମଧ୍ୟ ଟିକେ ପାଠ କରନ୍ତୁ। ଦୁଃଖୀ ଗରିବଙ୍କୁ ମଝିରେ ମଝିରେ ଇନକମ୍ କିଛି ଟଙ୍କାରୁ ଦାନ ପୁଣ୍ୟ କରନ୍ତୁ। ଯଦି ପାରିବେ ପ୍ରତ୍ୟେକ ଦିନ ବାପା ମାଆଙ୍କୁ କିମ୍ବା ଘରର ଯେକୌଣସି ବଡ଼ ଲୋକଙ୍କର ପାଦ ଛୁଅନ୍ତୁ। ଗୁରୁବାର ଦିନ କଦଳୀ ଗଛ ଜଳରେ ମଧ୍ୟ ଜଳ ଦିଅନ୍ତୁ।
ପ୍ରତ୍ୟେକ ଦିନ ମଧ୍ୟ ତୁଳସୀ ଗଛ ମୂଳ, ଯଦି ମାନସିକ ଦୁଶ୍ଚିନ୍ତା ହେଉଛି, ତୁଳସୀ ଗଛ ମୂଳ ଜଳ ଅର୍ଘ ଦିଅନ୍ତୁ ଏବଂ ଚନ୍ଦନ ଭଳିଆ ଆପଣ ସେଇ ତୁଳସୀ ମାଟି ଟିକେ ମସ୍ତକ ଧାରଣ କରନ୍ତୁ, ମାଇଣ୍ଡ ଆପଣଙ୍କର କୁଲ୍ ରହିବ। ଏବଂ ଧନୁରାଶିର ବ୍ୟକ୍ତିମାନେ ଜୁଲାଇ ମାସ ଯେହେତୁ ଟିକେ ଖରାପ ଯାଉଛି, 60%, 40% ଆପଣଙ୍କ ଭଲ ରହୁଛି, 60% ଭଲ ରହିବ, 40% ଟିକେ ଖରାପ ରହିବ। ତେଣୁ ଭଗବାନଙ୍କ ଶରଣ ରୁହନ୍ତୁ। ସୋମବାର ଶିବ ମନ୍ଦିର, ମଙ୍ଗଳବାର ହନୁମାନ ମନ୍ଦିର ଏବଂ ଶନିବାର ଶନି ମନ୍ଦିର ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କ ଲାଇଫ୍ ବହୁତ ସୁରୁଖୁରୁରେ ଯିବ। ଏବଂ ଯଦି ପାରିବେ ହନୁମାନ ଚାଳିଶା, ଶନି ଚାଳିଶା ପ୍ରତ୍ୟେକ ଦିନ ମଧ୍ୟ ପାଠ କରନ୍ତୁ। ଏବଂ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଧନ୍ୟବାଦ, ନମସ୍କାର।